ଆଜି ସମ୍ବଲପୁର ବସ୍ ଷ୍ଟେସନ ନିକଟରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ଏକ ବେଦୀ ସ୍ଥାପନ କରି ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ତାହା ଥିଲା ଶଙ୍ଖ ଏବଂ ପଦ୍ମ, ଅର୍ଥାତ୍ ବିଜେଡ଼ି ଏବଂ ବିଜେପିର ବିବାହ ଉତ୍ସବ ଆୟୋଜନ କରିଥିଲେ ଜିଲ୍ଲା କଂଗ୍ରେସ ଦଳ। ଆସନ୍ତୁ, କଂଗ୍ରେସର ପୂର୍ବତନ ବିଧାୟକ, ଜିଲ୍ଲାର ପୂର୍ବତନ ସଭାପତି, କଂଗ୍ରେସ ନେତା ଅଶ୍ୱିନୀ ଗୁରୁଙ୍କ ଠାରୁ ଏ ସମ୍ପର୍କରେ ଶୁଣିବା। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। ଆମେ ଭେଟୁଛୁ କଂଗ୍ରେସର ଅଶ୍ୱିନୀ ଗୁରୁଙ୍କୁ, ତାଙ୍କଠାରୁ ଶୁଣିବା। କହୁନ୍, ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ।
ଇଆଡ଼କେ ଟିକେ ମୁହଁ କରୁନ୍, ଲାଇଟ୍ ମୁହଁ। ହଁ, ବାସ୍।
ଆଜି କଂଗ୍ରେସ ଦଳ ପକ୍ଷରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବିବାହ ଉତ୍ସବ ଜିଲ୍ଲା କଂଗ୍ରେସ କମିଟି ପ୍ରାଙ୍ଗଣରେ କରାଯାଇଛି, ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 20-22 ବର୍ଷ ଧରି ଏମାନଙ୍କ ମଧ୍ୟରେ ଏକ ସମ୍ପର୍କ ଥିଲା, ବିଜେପି ଏବଂ ବିଜେଡ଼ି ମଧ୍ୟରେ ଏକ ସମ୍ପର୍କ, ଯେଉଁ ସମ୍ପର୍କ କି ଅନୈତିକ ସମ୍ପର୍କ, ଅପବିତ୍ର ଏବଂ ଅବୈଧ ସମ୍ପର୍କ। ଏମାନେ କେବଳ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ, ଗୁମରାହ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ନାଟକ କରି ଆସିଛନ୍ତି। ଆପଣମାନେ ଜାଣନ୍ତି ଯେ ପାର୍ଲାମେଣ୍ଟରେ କୌଣସି ବିଲ୍ ଆଗତ ହେଲେ ବିଜୁ ଜନତା ଦଳର ପାର୍ଲାମେଣ୍ଟ ସଦସ୍ୟମାନେ ତାକୁ ସପୋର୍ଟ କରୁଛନ୍ତି, ଆଖି ବୁଜି ସପୋର୍ଟ କରୁଛନ୍ତି। ରାଜ୍ୟସଭା ନିର୍ବାଚନ ହୁଏ, ବିଜେପିର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ସମର୍ଥନ କରୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେଇଛନ୍ତି, ତାଙ୍କର ଭାଷଣରେ କୌଣସି ପ୍ରକାର କଥା ଉଲ୍ଲେଖ କରିନାହାନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ କୌଣସି କଥା ଉଲ୍ଲେଖ କରିନାହାନ୍ତି। ଠିକ୍ ସେଇଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ ଏଥିରୁ ଜଣାପଡ଼େ ଯେ ଗୋଟାଏ ଜିନିଷ, ଏମାନଙ୍କ ମଧ୍ୟରେ ଗୋଟିଏ ସମ୍ପର୍କ ରହିଛି। ଏମାନେ କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଏମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ଯେଉଁ ଲୁକାଇ ସମ୍ପର୍କ ଏମାନଙ୍କ ମଧ୍ୟରେ ରହିଛି, ତାକୁ ଜନସାଧାରଣଙ୍କ ସମ୍ମୁଖରେ ଆଣିବା ପାଇଁ ଆଜି ଏଭଳି ଏକ କାର୍ଯ୍ୟକ୍ରମର ଆମେ ଆୟୋଜନ କରିଥିଲୁ ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶେଷ ପ୍ରଭାବିତ କରିପାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ଏମାନଙ୍କର ମୁଖା ଖୋଲିଯିବ ଏବଂ ଯେଭଳି ଭାବରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି, ଜନସାଧାରଣ ତାର ଉଚିତ ଜବାବ ଦେବେ ଆଗାମୀ ଦିନମାନଙ୍କରେ।
ଆଜ୍ଞା, ଆମର ଜାଣିବାରେ 2004ରେ ଏଇ ବିବାହ ସମ୍ପନ୍ନ ହେଇଥିଲା, ଯେତେବେଳେ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଇଥିଲା, ଆଉ ସେତେବେଳେ ବି ଛାଡ଼ପତ୍ର ହେଇଥିଲା। ବର୍ତ୍ତମାନ ଫେର 20 ବର୍ଷ ପରେ ଆଉ ଥରେ ସେ ବିବାହ ହେଉଛି ବୋଲିକି ଆପଣ କହୁଛନ୍ତି?
ହଁ, ନାଇଁ, 2004ରୁ ସେମାନେ 9 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମୋର ଯାହା ମନେ ପଡ଼େ, ସେମାନେ 9 ବର୍ଷ ପର୍ଯ୍ୟନ୍ତ ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଥିଲା, ଘନିଷ୍ଠ ସମ୍ପର୍କ ଥିଲା।
ହଁ ହଁ 9 ବର୍ଷ।
ଉଭୟ ମିଶି ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ଶାସନ କଲେ। ଓଡ଼ିଶାବାସୀଙ୍କୁ ଶାସନ କରିବେ କ'ଣ, ଓଡ଼ିଶାବାସୀଙ୍କୁ ଲୁଟ୍ କଲେ, ଓଡ଼ିଶାବାସୀଙ୍କୁ ଶୋଷଣ କଲେ, ଚାଷୀମାନଙ୍କୁ ଶୋଷଣ କଲେ, ଛାତ୍ରମାନଙ୍କୁ ଶୋଷଣ କଲେ। ଯେତେବେଳେ ଏ କଥା ବାହାରେ ପ୍ରକଟ ହେଇଗଲା, ସେମାନଙ୍କ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହେଲା। ନିଜକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ତାର ଏକ ଭୂମିକା ଗ୍ରହଣ କଲା ଏବଂ ନିଜକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ଭୂମିକା ଗ୍ରହଣ କଲା, ଯାହାର ଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଫାଟ ଦେଖା।
ସେତେବେଳେ 9 ବର୍ଷ ହୋଇଥିଲା, ଏଇଟା ବର୍ତ୍ତମାନ କେତେ ଦିନ ରହିବ ବୋଲି ଭାବୁଛନ୍ତି?
ଯେତେ ଦିନ ରହିଲେ କୌଣସି ଚିନ୍ତାର ବିଷୟ ନୁହେଁ, କାରଣ ଆମେ ଚାହୁଁନୁ, ଭାରତୀୟ ଜାତୀୟ କଂଗ୍ରେସ ଏଥିରେ ଆଦୌ ବିବ୍ରତ ନୁହେଁ। ଏମାନଙ୍କ ମଧ୍ୟରେ ମଜବୁତ ରହୁ ସମ୍ପର୍କ। ଆଉ କିନ୍ତୁ ଆମର କଥା ହେଲା ଯେ ଜନସାଧାରଣଙ୍କୁ ଏମାନେ ଆଉ ବିଭ୍ରାନ୍ତ କରିପାରିବେ ନାହିଁ, ସେ ଦିଗରେ ଆମେ ବାଧା ସବୁ।
ବହୁତ ଧନ୍ୟବାଦ, ବହୁତ।